ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ନ୍ୟୁଜ୍ ସିଦ୍ଧାନ୍ତକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାଦ୍ୱାରା ଆମେ ସତର୍କ ଏବଂ ସୁରକ୍ଷିତ ରହିପାରିବା। ନ୍ୟୁଜ୍ 1, ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହେବ ରାସ୍ତା। ବୁଧବାର ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ବୈଠକରେ 15ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ବାଜିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସୌର ଭାଷାକୁ ସେଡ୍ୟୁଲ୍ ଭାଷାରେ ରଖିବା ପାଇଁ ଗୃହୀତ ହୋଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅଧିକ ରାସ୍ତା ନିର୍ମାଣ ନିଷ୍ପତ୍ତିକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଏହା ସହିତ ମଝିଘରିଆଣୀ ଠାକୁରାଣୀ ମନ୍ଦିର ପାଇଁ ରେଲୱେରୁ ଆସିଥିବା ଜମିକୁ ହସ୍ତାନ୍ତର କରିବା ପ୍ରସ୍ତାବ ଉପରେ ମଧ୍ୟ କ୍ୟାବିନେଟ୍ ମୋହର ବାଜିଛି। 15ଟି ପ୍ରସ୍ତାବ ମଧ୍ୟରୁ ମହତ୍ତ୍ୱପୂର୍ଣ୍ଣ ରହିଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ଏହି ଯୋଜନାରେ ଦୁର୍ଗମ ପାର୍ବତ୍ୟ ଅଞ୍ଚଳ, ନକ୍ସଲ ପ୍ରଭାବିତ ଅଞ୍ଚଳକୁ ସଂଯୋଗୀକରଣ ଲକ୍ଷ୍ୟ ରଖାଯାଇଛି। ଅପହଞ୍ଚ ଓ ଅସଂଯୋଜିତ ଗ୍ରାମାଞ୍ଚଳକୁ ମୁଖ୍ୟ ସଡ଼କ ସହ ଯୋଡ଼ିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନାରେ 361 କିମି ରାସ୍ତା ନିର୍ମାଣ ହେବ। ସେଥିପାଇଁ 976 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ। ରାଜ୍ୟ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାକୁ ଅନୁମୋଦନ ମିଳିଛି। ଏହା ମାଧ୍ୟମରେ ରାଜ୍ୟର ସମସ୍ତ ଜିଲ୍ଲାର 15ରୁ 19 ବର୍ଷର କିଶୋରୀ ବାଳିକା, ଗର୍ଭବତୀ ଓ ପ୍ରସୂତି ମା, ସାମ୍ ମାମ୍ ଏବଂ SUW ଶିଶୁମାନଙ୍କର ପୁଷ୍ଟିଗତ ଓ ସ୍ୱାସ୍ଥ୍ୟଗତ ଉନ୍ନତି ହେବ। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା 2023ରୁ 24 ଆର୍ଥିକ ବର୍ଷରୁ କାର୍ଯ୍ୟକାରୀ ହେବ। ଏଥି ନିମନ୍ତେ 5 ବର୍ଷରେ ଏତିକି କୋଟି ଟଙ୍କା ବ୍ୟୟ ମଞ୍ଜୁର ପ୍ରଦାନ କରାଯାଇଛି। ଏହି ଯୋଜନାରେ ସବୁ ଜିଲ୍ଲାର କିଶୋରୀ ବାଳିକାଙ୍କର ପୁଷ୍ଟିଗତ ଉନ୍ନତି ନିମନ୍ତେ ଅଣ୍ଡା, ଲଡ଼ୁ, ପୁଷ୍ଟିକର ସପ୍ଲିମେଣ୍ଟ ଇତ୍ୟାଦି ଯୋଗାଇ ଦିଆଯିବ। ICDS ପ୍ରକଳ୍ପ ସ୍ତରରେ କୈଶୋରୀ ମେଳା ଆୟୋଜନ କରାଯାଇଛି ସହ କୈଶୋରୀ ବାଳିକାଙ୍କ ରକ୍ତହୀନତା ସ୍କ୍ରିନିଂ ଏବଂ ICSBCC କାର୍ଯ୍ୟକଳାପ କରାଯାଇଛି। ଗର୍ଭବତୀ ମହିଳା ଓ ପ୍ରସୂତି ମାଙ୍କୁ ଟେକ୍ ହୋମ୍ ରାସନ ଆକାରରେ ଅଣ୍ଡା, ମିଲେଟ୍, ପୁଷ୍ଟିକର ଖାଦ୍ୟ ପଦାର୍ଥ ଇତ୍ୟାଦି ଯୋଗାଇ ଦିଆଯିବ। ସାମ୍ ମାମ୍ ଏବଂ SUW 6 ବର୍ଷରୁ କମ୍ ଶିଶୁମାନଙ୍କ ନିମନ୍ତେ ଅଗମେଣ୍ଟେଡ୍ THR ଓ ଅଣ୍ଡା ମିଳିବ। ପରବର୍ତ୍ତୀ ନ୍ୟୁଜ୍, ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ନିର୍ମାଣ ହେବ ରାସ୍ତା। 93ଟି ସରକାରୀ ହସ୍ପିଟାଲରେ ଆହାର କେନ୍ଦ୍ର ଖୋଲିବାକୁ ପ୍ରସ୍ତାବ। ଆମ ହସ୍ପିଟାଲ ଯୋଜନାରେ ଅନ୍ତର୍ଭୁକ୍ତ 93ଟି ଡାକ୍ତରଖାନାରେ ଆହାର କେନ୍ଦ୍ର ପ୍ରତିଷ୍ଠା ପାଇଁ ବିଚାର କରିବାକୁ ଗୃହ ଓ ନଗର ଉନ୍ନୟନ ବିଭାଗକୁ ଓଡ଼ିଶା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ନିବେଦନ କରିଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବଙ୍କୁ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ଆମ ଡାକ୍ତରଖାନା ଯୋଜନାରେ ସମୁଦାୟ 147ଟି ସ୍ୱାସ୍ଥ୍ୟ ଅନୁଷ୍ଠାନର ପରିବର୍ତ୍ତନ ପାଇଁ ରାଜ୍ୟ ସରକାରଙ୍କର ପୂର୍ବ ନିଷ୍ପତ୍ତି ଉପରେ ଆଲୋକପାତ କରି ଚିଠି ଲେଖିଛନ୍ତି। ଏବେ 147ଟି ହସ୍ପିଟାଲ ମଧ୍ୟରୁ 54ଟି ଆହାର କେନ୍ଦ୍ର ସକ୍ରିୟ ରହିଛି। ତେଣୁ ସ୍ୱାସ୍ଥ୍ୟ ବିଭାଗ ଗୃହ ଓ ନଗର ଉନ୍ନୟନ ବିଭାଗକୁ ଅନୁରୋଧ କରିଛି ଯେ ଯେଉଁ 93ଟି ହସ୍ପିଟାଲ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁଠାରେ ଆହାର କେନ୍ଦ୍ର ପ୍ରତିଷ୍ଠା କରିବାର ସମ୍ଭାବନା ଖୋଜି ବାହାର କରିବାକୁ ସଚିବ ଚିଠିରେ ନିବେଦନ କରିଛନ୍ତି। 23-24ରେ ପ୍ରକଳ୍ପରୁ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଚଳିତ ବର୍ଷ ବିଳମ୍ବରେ ଆସୁଛି ମୌସୁମୀ। ଗ୍ରୀଷ୍ମ ପ୍ରବାହ ଅଧିକ କାରଣରୁ ବିଳମ୍ବ ହେଉଛି ମୌସୁମୀ। ଆଞ୍ଚଳିକ ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ ଏହି ସୂଚନା ଦେଇଛନ୍ତି। 23-24ରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗ୍ରୀଷ୍ମ ପ୍ରବାହ ଅଧିକ କାରଣରୁ ବିଳମ୍ବ ହେଉଛି ମୌସୁମୀ। ଆଞ୍ଚଳିକ ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ ଏହି ସୂଚନା ଦେଇଛନ୍ତି। ବର୍ଷା ସମୟରେ ପବନର ବେଗ ସର୍ବାଧିକ 40ରୁ 50 କିମି ରହିବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଏଥିସହ ସନ୍ଧ୍ୟା ସମୟରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏହି କ୍ରମରେ ଆସନ୍ତା 22 ତାରିଖ ଗୁରୁବାର ଅପରାହ୍ନ ମଧ୍ୟରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କଟକ, ନୟାଗଡ଼, ବୌଦ୍ଧ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ପ୍ରଭୃତି 17ଟି ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହ ଘୂର୍ଣ୍ଣିଝଡ଼ କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ମାର୍ଚ୍ଚ 2024 ସୁଦ୍ଧା ବନ୍ଦେ ଭାରତ ସ୍ଲିପର, ଘୋଷଣା କଲେ ରେଳମନ୍ତ୍ରୀ। ବନ୍ଦେ ଭାରତ ଏକ୍ସପ୍ରେସ୍ ଭାରତରେ ରେଳଯାତ୍ରା କ୍ଷେତ୍ରରେ ଏକ ନୂଆ ଯୁଗର ଆରମ୍ଭ କରିଥିବା ବେଳେ ଏହାର ସ୍ଲିପର ଭର୍ସନ ଚଳାଇବାକୁ ସରକାର ଯୋଜନା କରୁଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ 2014 ମାର୍ଚ୍ଚ ସୁଦ୍ଧା ଦେଶରେ ବନ୍ଦେ ଭାରତ ସ୍ଲିପର ଏକ୍ସପ୍ରେସ୍ ଚାଲିବ। ଏହାକୁ ବନ୍ଦେ ସ୍ଲିପର କୁହାଯାଉଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ବନ୍ଦେ ଭାରତ ଟ୍ରେନର ପ୍ରଥମ ବ୍ୟାଚ୍ ସ୍ଲିପର ଭ୍ୟାରିଏଣ୍ଟ ମାର୍ଚ୍ଚ 24 ଆରମ୍ଭ ହେବ। ଚେନ୍ନାଇସ୍ଥିତ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ICF December ଶେଷ ସୁଦ୍ଧା ବନ୍ଦେ ଭାରତର ସ୍ଲିପର ଭ୍ୟାରିଏଣ୍ଟ ଡିଜାଇନ୍ ପ୍ରସ୍ତୁତ କରିବ ଓ ମାର୍ଚ୍ଚ 2024 ସୁଦ୍ଧା ଏହା ଟ୍ରାକ୍ରେ ଗଡ଼ିବ। ଏଲନ୍ ମସ୍କଙ୍କ ଘୋଷଣା, ଖୁବ୍ ଶୀଘ୍ର ଭାରତରେ ଏଣ୍ଟ୍ରି ମାରିବ ଟେସ୍ଲା। ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଟେସ୍ଲା ସିଇଓ ଏଲନ୍ ମସ୍କ ସାକ୍ଷାତ କରିଛନ୍ତି। ସାକ୍ଷାତ ସମୟରେ ଏଲନ୍ ମସ୍କ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ବିଶ୍ୱର ସବୁଠାରୁ ବଡ଼ ଇଲେକ୍ଟ୍ରିକ୍ କାର୍ ଟେସ୍ଲାର ଭାରତ ଏଣ୍ଟ୍ରିକୁ ନେଇ ଆଲୋଚନା ହୋଇଥିଲା। ଆଲୋଚନା ସମୟରେ ଟେସ୍ଲା ସିଇଓ ଏଲନ୍ ମସ୍କ ଭାରତୀୟ ବଜାରରେ ଟେସ୍ଲା ଏଣ୍ଟ୍ରିକୁ ନେଇ ବଡ଼ ଘୋଷଣା କରିଥିଲେ। ନ୍ୟୁୟର୍କ ପ୍ୟାଲେସରେ ହୋଟେଲରେ ଏଲନ୍ ମସ୍କ କହିଛନ୍ତି, କମ୍ପାନୀ ନିକଟର ଭବିଷ୍ୟତରେ ଭାରତରେ ନିବେଶ କରିବ। ଏହାଦ୍ୱାରା ଦେଶର ଗୁରୁତ୍ୱପୂର୍ଣ୍ଣ ବିକାଶ ହୋଇପାରିବ। ଏଲନ୍ ମସ୍କ ମୋଦିଙ୍କ ସହ ସାକ୍ଷାତ ପରେ କହିଛନ୍ତି, ସେ ନିଜେ ଆସନ୍ତା ବର୍ଷ ଭାରତ ଯିବାର କାର୍ଯ୍ୟକ୍ରମ ରଖିଛନ୍ତି। ତାଙ୍କର ଆଶା ଅଛି ଯେ ଭାରତରେ ଟେସ୍ଲା ହେବ। ପୁରୀ ସେବାୟତଙ୍କ ସାମ୍ବାଦିକଙ୍କ ଉପରେ ଆକ୍ରମଣର ପ୍ରତିବାଦ, କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିଙ୍କୁ ଦାବିପତ୍ର। ପୁରୀଠାରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ସାରା ରାଜ୍ୟରେ ପ୍ରତିବାଦ ଜୋର ଧରିଛି। ଭଦ୍ରକ ଜିଲ୍ଲା ସାମ୍ବାଦିକ ଓ ବୁଦ୍ଧିଜୀବୀ ମଧ୍ୟ ସେବାୟତଙ୍କର ଏହି କାର୍ଯ୍ୟକୁ ବିରୋଧ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୋଲିସ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ନେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଭଦ୍ରକ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକ। ପୁରୀରେ ସାମ୍ବାଦିକଙ୍କ ଉପରେ ପୂର୍ବରୁ ମଧ୍ୟ ଆକ୍ରମଣ ହୋଇଛି। ତେବେ ପୋଲିସ ଡିଜିଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ଦିଆଯାଇଛି। ଭଦ୍ରକ ଜିଲ୍ଲାର ସାମ୍ବାଦିକମାନେ ଘଟଣାକୁ ନେଇ ଦୃଢ଼ ନିନ୍ଦା କରିଛନ୍ତି। ରାଜ୍ୟସାରା ସକାଳୁଆ ସ୍କୁଲ ଖୋଲିବାକୁ ଦାବି କଲା ଏନ୍ପିଏସ୍ ଶିକ୍ଷକ ସଂଘ। ରାଜ୍ୟସାରା ସକାଳୁଆ ସ୍କୁଲ ଖୋଲିବାକୁ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ହୋଇଛି ଦାବି। ଦିନ 9ଟାରୁ ତାପମାତ୍ରା 34 ଡିଗ୍ରୀ ଉପରେ ରହୁଛି। ଆଉ ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ମଧ୍ୟରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଏପରି ପରିସ୍ଥିତିରେ ପିଲାମାନେ ଦିନ 10ଟାରୁ 4ଟା ଯାଏଁ ସ୍କୁଲ ଯାଇ ପାଠ ପଢ଼ିବା କଷ୍ଟକର। ତେଣୁ ସାରା ରାଜ୍ୟରେ ତାତି କମିବା ପର୍ଯ୍ୟନ୍ତ ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖି ସକାଳୁଆ ସ୍କୁଲ କରିବାକୁ ଦାବି କରିଛି ଏନ୍ପିଏସ୍ ଶିକ୍ଷକ ସଂଘ। ଭୀଷଣ ଗରମ ଯୋଗୁଁ ସାଧାରଣ ସୁସ୍ଥ ଲୋକଟିଏ ଦିନ 10ଟାରୁ 4ଟା ମଧ୍ୟରେ ଘରୁ ପଦାକୁ ବାହାରିବା ମୁସ୍କିଲ ହେଉଛି। ଆଉ ଏପରି ପରିସ୍ଥିତିରେ ପିଲାମାନେ ପାଠ ପଢ଼ିବାକୁ ସ୍କୁଲ ଯିବାର ଅର୍ଥ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ। ଏନେଇ ସଂଘର ସଭାପତି ପ୍ରଦୀପ କୁମାର ପ୍ରଧାନ ଓ ସଂଘର ଅନ୍ୟାନ୍ୟ ସଦସ୍ୟ ଏକ୍ସପ୍ରେସ ବିବୃତି କରି ସକାଳୁଆ ସ୍କୁଲ କରିବାକୁ ଦାବି କରିଛନ୍ତି। ଅଯୋଧ୍ୟାରେ ରାମ ମନ୍ଦିର, ମକର ସଂକ୍ରାନ୍ତିରେ ହେବ ପ୍ରାଣ ପ୍ରତିଷ୍ଠା। ମକର ସଂକ୍ରାନ୍ତି ଅବସରରେ ଅର୍ଥାତ୍ ଆସନ୍ତା ବର୍ଷ ଜାନୁଆରୀ 14 ତାରିଖରେ ଉତ୍ତରପ୍ରଦେଶର ଅଯୋଧ୍ୟାରେ ନିର୍ମିତ ରାମ ମନ୍ଦିରରେ ହେବ ପ୍ରାଣ ପ୍ରତିଷ୍ଠା। ଏହି ଉତ୍ସବ 10 ଦିନ ପର୍ଯ୍ୟନ୍ତ ଖୁବ୍ ଜାକଜମକରେ ପାଳନ ହେବ। ଏହା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଥିବାରୁ ଏଥିରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମନ୍ତ୍ରିତ କରାଯିବ ବୋଲି ମନ୍ଦିର ନିର୍ମାଣ ସମିତି ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ରା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଶ୍ୱର ବିଭିନ୍ନ ସ୍ଥାନର ସାଧୁ ସନ୍ଥ ଯୋଗଦେବେ। ଏହି କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ସମେତ ବିଦେଶରେ କରିବା ନିମନ୍ତେ ପ୍ରସ୍ତୁତି ଆରମ୍ଭ ହେବ ବୋଲି ନୃପେନ୍ଦ୍ର ମିଶ୍ରା କହିଛନ୍ତି। ଏଥିସହ ସେ କହିଛନ୍ତି, ରାମ ମନ୍ଦିରର ଆୟୁଷ ପ୍ରାୟ ପାଖାପାଖି 1000 ବର୍ଷ ପର୍ଯ୍ୟନ୍ତ ରହିବ। ବନ କର୍ମଚାରୀ ସଂଘକୁ ଆନ୍ଦୋଳନରୁ ଓହରିବା ପାଇଁ ପରାମର୍ଶ ଦେଲେ ପିସିସିଏଫ୍ ଜେନେରାଲ।
ଅଣଗେଜେଟ୍ ବନ କର୍ମଚାରୀ ସଂଘକୁ ଆନ୍ଦୋଳନରୁ ଓହରିବା ପାଇଁ ପରାମର୍ଶ ଦେଇଛନ୍ତି ପିସିସିଏଫ୍ ଜେନେରାଲ। ତାଙ୍କ ଦାବିକୁ ନେଇ ସରକାର ଚିନ୍ତା କରୁଛନ୍ତି। ଅନେକ ଦାବି ପୂରଣ କରାଯିବ, କିନ୍ତୁ କିଛି ଦାବି ପୂରଣ ପାଇଁ ସମୟ ଲାଗିବ ବୋଲି ସେ କହିଛନ୍ତି। ଅଣଗେଜେଟେଡ୍ ବନ କର୍ମଚାରୀଙ୍କ ଦାବିକୁ ନେଇ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ପିସିସିଏଫ୍ଙ୍କ ସହ ଆଲୋଚନା କରିଛନ୍ତି। ତେବେ ତାଙ୍କ ଅନେକ ଦାବି ପୂରଣ ପାଇଁ ସରକାର ଚିନ୍ତା କରୁଛନ୍ତି, ସେ କହିଛନ୍ତି। ଏପଟେ କେନ୍ଦ୍ର ଟିମ୍ ମଧ୍ୟ ଶିମିଳିପାଳ ଯାଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଏନ୍ଡିଏରେ ଯୋଗଦେଲା ଜିତିନ ରାମ ମାଝୀଙ୍କ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ଥିଲାବେଳେ ଦେଶର ରାଜନୈତିକ କାର୍ଯ୍ୟକଳାପ ବଢ଼ି ଚାଲିଛି। ଗୋଟିଏ ପଟେ ବିରୋଧୀ ଦଳ ଆସନ୍ତା 23 ତାରିଖରେ ପାଟନାରେ ଏକାଠି ହେଉଥିବା ବେଳେ ଏହାର 2 ଦିନ ପୂର୍ବରୁ ବିରୋଧୀ ଏକତାକୁ ଏକ ଧକ୍କା ଦେଇଛନ୍ତି ବିଜେପିର ଚାଣକ୍ୟ ଅମିତ ଶାହା। 2 ଦିନ ପୂର୍ବେ ବିହାର ସରକାରଙ୍କୁ ସମର୍ଥନ ପ୍ରତ୍ୟାହାର କରିଥିବା ଜିତିନ ରାମ ମାଝୀଙ୍କ ହିନ୍ଦୁସ୍ତାନୀ ଆୱାମ ପାର୍ଟି ମୋର୍ଚ୍ଚା ହମ୍ ଏନ୍ଡିଏରେ ଯୋଗ ଦେଇଛି। ବୁଧବାର ଦିନ ନୂଆଦିଲ୍ଲୀଠାରେ ଜିତିନ ରାଓ ଓ ତାଙ୍କ ପୁଅ ସନ୍ତୋଷ ସୁମନ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ଏହି ସାକ୍ଷାତ ପରେ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ଏନ୍ଡିଏରେ ଯୋଗଦେବା ସମ୍ପର୍କରେ ସନ୍ତୋଷ ଘୋଷଣା କରିଥିଲେ। ସାଇବର ସୁରକ୍ଷା କ୍ଷେତ୍ରରେ ଭାରତରେ ଖାଲି ପଡ଼ିଛି 40,000 ଚାକିରି। ରିପୋର୍ଟ। ଡିଜିଟାଲ ଇଣ୍ଡିଆକୁ ପ୍ରୋତ୍ସାହନ ମିଳିବା ପରେ ଏବେ ଦେଶରେ ସାଇବର ସିକ୍ୟୁରିଟି ମଧ୍ୟ ଜରୁରୀ ପଡ଼ିଛି। ଏଥିପାଇଁ ଅନେକ କ୍ଷେତ୍ରରେ ନୂଆ ନୂଆ ଚାକିରି ସୃଷ୍ଟି ହୋଇଛି। ମେ 2023 ସଂଖ୍ୟାକୁ ଦେଖିଲେ ଦେଶରେ ସାଇବର ସିକ୍ୟୁରିଟି କ୍ଷେତ୍ରରେ ପ୍ରାୟ 40,000 ଚାକିରି ଖାଲି ପଡ଼ିଛି। ଆଉ ଏହି ପୋଷ୍ଟ ପାଇଁ ଦରମା ମଧ୍ୟ ଆକର୍ଷଣୀୟ ରହିଛି। ଟିମ୍ଲିଜ୍ ଡିଜିଟାଲ ଏକ ରିପୋର୍ଟ ଅନୁଯାୟୀ ଦେଶରେ ସାଇବର ସିକ୍ୟୁରିଟି ଦକ୍ଷତାର ଚାହିଦା ଦ୍ରୁତ ଭାବରେ ବଢ଼ିଛି। କିନ୍ତୁ ଏହି ଉଦ୍ୟୋଗ ପାଇଁ ଏବେ ବି ଦକ୍ଷ ଶ୍ରମିକଙ୍କ ଆବଶ୍ୟକତା ଏକ ଚ୍ୟାଲେଞ୍ଜ ଭାବରେ ରହିଛି। ଚାହିଦା ତୁଳନାରେ ଏହି କ୍ଷେତ୍ରରେ ଦକ୍ଷ ବ୍ୟକ୍ତି ଯୋଗାଣ 30% କମ୍ ହୋଇଛି। ନ୍ୟୁୟର୍କରେ ପ୍ରଧାନମନ୍ତ୍ରୀ, ଅନେକ ପ୍ରମୁଖ ବ୍ୟକ୍ତିଙ୍କ ସହ ମୋଦିଙ୍କ ସାକ୍ଷାତ। ମଙ୍ଗଳବାର ଭାରତୀୟ ସମୟ ରାତି 10:30ରେ ନ୍ୟୁୟର୍କରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ମୋଦିଙ୍କ ଚାରିଦିନିଆ ଐତିହାସିକ ଆମେରିକା ଗସ୍ତ। ଆମେରିକା ମୋଦିଙ୍କର ଏହା ପ୍ରଥମ ସରକାରୀ ଗସ୍ତ। ନ୍ୟୁୟର୍କରେ ପିଏମ୍ ମୋଦିଙ୍କୁ ଭାରତୀୟ ସମ୍ପ୍ରଦାୟର ଲୋକମାନେ ସ୍ୱାଗତ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ନ୍ୟୁୟର୍କରେ ଲେଖକ ରବର୍ଟ ଥରୁମାନଙ୍କ ସମେତ ଅନେକ ସେଲିବ୍ରିଟିଙ୍କୁ ଭେଟି ଏକ ବୈଠକ କରିଥିଲେ। ପିଏମ୍ ମୋଦି ବୁଧବାର ଟେସ୍ଲା ସିଇଓ ଏଲନ୍ ମସ୍କଙ୍କୁ ଭେଟିଛନ୍ତି। ଏଲନ୍ ମସ୍କଙ୍କୁ ଭେଟିବା ପୂର୍ବରୁ ପ୍ରଧାନମନ୍ତ୍ରୀ ପ୍ରଖ୍ୟାତ ପ୍ରଫେସର ନସିମ ତାଲେବ ଓ ପ୍ରଫେସର ରବର୍ଟ ଥରୁମାନଙ୍କୁ ମଧ୍ୟ ଭେଟିଥିଲେ। ନ୍ୟୁୟର୍କରେ ମୋଦି ନୋବେଲ ବିଜେତା, ଅର୍ଥନୈତିକ, କଳାକାର, ବୈଜ୍ଞାନିକ, ସ୍କଲାର, ଉଦ୍ୟୋଗୀ, ଶିକ୍ଷାବିତ୍, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସମେତ ମୋଟ 24 ଜଣଙ୍କ ପ୍ରମୁଖ ବ୍ୟକ୍ତିଙ୍କୁ ଭେଟିଛନ୍ତି। ମଣିପୁରରେ ହିଂସାକୁ 50 ଦିନ, ଗୃହମନ୍ତ୍ରୀ ଡାକିଲେ ସର୍ବଦଳୀୟ ବୈଠକ। ମଣିପୁରରେ ହିଂସା ଖବର ମଧ୍ୟରେ ଏକ ଏସ୍ୟୁଭିରେ ବୋମା ବିସ୍ଫୋରଣ ହୋଇଥିଲା। ଏହି ବୋମା ବିସ୍ଫୋରଣରେ 3 ଜଣ ଆହତ ହୋଇଛନ୍ତି। ଏହି ସମୟରେ ମଣିପୁରରେ ଚାଲିଥିବା ହିଂସା ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଜୁନ୍ 24ରେ ନୂଆଦିଲ୍ଲୀରେ ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି। ମଣିପୁର ହିଂସା ସମ୍ପର୍କରେ କଂଗ୍ରେସର ପୂର୍ବତନ ସଭାପତି ସୋନିଆ ଗାନ୍ଧୀଙ୍କ ବିବୃତ୍ତି ମଧ୍ୟ ସାମ୍ନାକୁ ଆସିଛି। ସେ କହିଥିଲେ ଯେ ମଣିପୁରରେ ହୋଇଥିବା ହିଂସା ଜାତିର ଆତ୍ମାକୁ ଗଭୀର ଆଘାତ ଦେଇଛି। ଶାନ୍ତି ଓ ସୌହାର୍ଦ୍ଦ୍ୟ ପାଇଁ ସେ ରାଜ୍ୟବାସୀଙ୍କୁ ନିବେଦନ କରିଥିଲେ। ମଣିପୁରର ଲୋକମାନେ ଦୁଃଖଦ ଘଟଣାକୁ ଦୂର କରିବେ ବୋଲି ଆଶା କରୁଛୁ, ସେ କହିଛନ୍ତି। ସି ଜିନପିଙ୍ଗ କ୍ରୁର ଏବଂ ଏକଛତ୍ରବାଦ, ଚୀନକୁ ଟାର୍ଗେଟ କରି ବର୍ଷିଲେ ଆମେରିକା ରାଷ୍ଟ୍ରପତି। ଚୀନକୁ ଟାର୍ଗେଟ କଲେ ଆମେରିକା ରାଷ୍ଟ୍ରପତି। ସି ଜିନପିଙ୍ଗଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ଚୀନ ରାଷ୍ଟ୍ରପତିଙ୍କୁ ଏକଛତ୍ରବାଦୀ ବୋଲି କହିଛନ୍ତି ଜୋ ବାଇଡେନ। ଏହାଦ୍ୱାରା ବାଇଡେନ କହିଛନ୍ତି, କିଛି ଦିନ ପୂର୍ବରୁ ଚୀନ ଆମେରିକା ବାୟୁସୀମାରେ ଗୁଇନ୍ଦା ବେଲୁନ ଉଡ଼ାଇଥିଲା। ଏଥିରେ ସି ଜିନପିଙ୍ଗ ଲଜ୍ଜିତ ହୋଇଥିଲେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କାଲିଫର୍ଣ୍ଣିଆରେ ଏକ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରି କହିଛନ୍ତି, ଚୀନର ଗୁଇନ୍ଦା ବେଲୁନ ଆମେରିକା ଆକାଶରେ ଉଡ଼ିବା ପରେ ତାନାଶାହୀ ରାଷ୍ଟ୍ରପତିଙ୍କୁ ବହୁ ଲଜ୍ଜିତ ହେବାକୁ ପଡ଼ିଥିଲା। ସୋମବାର ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଆମେରିକାର ବିଦେଶ ମନ୍ତ୍ରୀ ଆଣ୍ଟନି ବ୍ଲିଙ୍କେନଙ୍କ ସହିତ ସାକ୍ଷାତ କରିଥିଲେ। ପାକିସ୍ତାନକୁ ଓଟିପି ସେୟାରିଂ ମାମଲା, କ୍ରିପ୍ଟୋରେ ଗୋଟିଏ ନିବେଶ କରିଥିଲେ ଅଭିଯୁକ୍ତ। ପାକିସ୍ତାନ ଗୁଇନ୍ଦା ସଂସ୍ଥାକୁ ଓଟିପି ସେୟାରିଂ ମାମଲାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି।
ଏସ୍ଟିଏଫ୍ର ସୂଚନା ଅନୁସାରେ ଗିରଫ ଦୁଇ ଅଭିଯୁକ୍ତ ଯାଜପୁର ପ୍ରୀତମ କର ଓ ନୟାଗଡ଼ର ସରୋଜ ନାୟକ କ୍ରିପ୍ଟୋରେ ନିବେଶ କରିଥିଲେ। ଅଭିଯୁକ୍ତ ପ୍ରୀତମ ଇମେଲ୍ ଆଇଡି, ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଜରିଆରେ ନିବେଶ କରୁଥିଲା। 2 ବର୍ଷ ମଧ୍ୟରେ 1 କୋଟିରୁ ଅଧିକ ଟଙ୍କାର କାରବାର କରିଥିବା ଜଣାପଡ଼ିଛି। ଏପରିକି ଏକାଧିକ ଦେଣନେଣ ନିଷେଧ ଆକାଉଣ୍ଟରୁ ହୋଇଛି, ଯାହାକି ଭାରତ ବାହାରୁ ହୋଇଥିବା ଜଣାପଡ଼ିଛି। ତଦନ୍ତରୁ ଜଣାପଡ଼ିଛି, କ୍ରିପ୍ଟୋରେ ନିବେଶ ପାଇଁ ପ୍ରୀତମଙ୍କ ସହ ସନ୍ଦିଗ୍ଧ ବ୍ୟକ୍ତି ଜଣଙ୍କ ପ୍ରାୟ 1000 ଜଣଙ୍କୁ ରେଫର କରିଥିଲେ। ସେହିଭଳି ଅନ୍ୟତମ ଅଭିଯୁକ୍ତ ନୟାଗଡ଼ ସରୋଜ ନାୟକ ମଧ୍ୟ କ୍ରିପ୍ଟୋରେ 3 ଲକ୍ଷ ନିବେଶ କରିଛନ୍ତି। ଏକାଧିକ ଋଣ ଉଠାଣ ଭାରତ ବାହାରୁ ହୋଇଛି। ଉଭୟଙ୍କ କ୍ରିପ୍ଟୋ ଆକାଉଣ୍ଟକୁ ବନ୍ଦ କରିଦେଇଛି ଏସ୍ଟିଏଫ୍। ଡ୍ରଗ୍ସ ମାମଲାରେ ଶାହରୁଖ ଖାନ ଓ ଆର୍ଯ୍ୟନ ଖାନଙ୍କ ବୟାନ ରେକର୍ଡ କରିବ ସିବିଆଇ। ଡ୍ରଗ୍ସ ମାମଲାରେ ବଲିଉଡ ଅଭିନେତା ଶାହରୁଖ ଖାନ ଓ ତାଙ୍କ ପୁଅ ଆର୍ଯ୍ୟନ ଖାନ ଏବଂ ମ୍ୟାନେଜର ପୁଅ ଡଡଲାନୀଙ୍କ ବୟାନ ରେକର୍ଡ କରିବାକୁ ସିବିଆଇ ପ୍ରସ୍ତୁତ ହେଉଛି। ଆଗାମୀ ଦିନରେ ଏହି ବୟାନ ରେକର୍ଡ ହୋଇପାରେ। ଏନ୍ସିବି ଭିଜିଲାନ୍ସ ରିପୋର୍ଟରେ ଏହା ପ୍ରକାଶ ପାଇଛି ଯେ ଆର୍ଯ୍ୟନ ଖାନଙ୍କୁ ମୁକ୍ତ କରିବା ପାଇଁ ତାଙ୍କ ପିତା ଶାହରୁଖ ଖାନଙ୍କୁ 20 କୋଟି ଟଙ୍କା ଦାବି କରାଯାଇଥିଲା। ପରେ ଏହି ଚୁକ୍ତି 18 କୋଟି ଟଙ୍କାରେ ସ୍ଥିର ହୋଇଥିଲା। ପ୍ରଥମ କିସ୍ତି ଭାବରେ 50 ଲକ୍ଷ ଟଙ୍କା ନିଆଯାଇଥିଲା। ଏନ୍ସିବି ଏହି ପ୍ରସଙ୍ଗରେ ଆର୍ଯ୍ୟନ ଖାନଙ୍କୁ ଏକ କ୍ଲିନ୍ ଚିଟ୍ ଦେଇଛି। ବେଆଇନ ବନ୍ଧୁକ ତିଆରି ଅଭିଯୋଗରେ ଏସ୍ଟିଏଫ୍ ଚଢ଼ଉ, 5 ସନ୍ଦିଗ୍ଧ ବ୍ୟକ୍ତି ଅଟକ। ବେଆଇନ ବନ୍ଧୁକ ତିଆରି କରି ଚାଲାଣ କରିଥିବା ଅଭିଯୋଗରେ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଚଢ଼ଉ। ଏହି ଅଭିଯୋଗରେ 5 ଜଣଙ୍କୁ ଅଧିକ ଅଟକ ରଖି ପଚରାଉଚରା କରୁଛି ପୋଲିସ। କଳାହାଣ୍ଡିର ଜୟପାଟଣା ଥାନା ଅଧୀନ ମଙ୍ଗଳପୁର ଅଞ୍ଚଳରେ ଏହି ଅପରାଧିକ ଘଟଣା ଦେଖିବାକୁ ମିଳିଛି। ଖବର ଅନୁସାରେ ମଙ୍ଗଳପୁର ଗାଁରେ ବେଆଇନ ଭାବେ ବନ୍ଧୁକ ତିଆରି ହୋଇ ସୀମାନ୍ତ ରାଜ୍ୟ ଛତିଶଗଡ଼କୁ ଚାଲାଣ ହେଉଥିଲା। ଏନେଇ ଛତିଶଗଡ଼ ଏସ୍ଟିଏଫ୍ ଖବର ପାଇ ମଙ୍ଗଳପୁରରେ ଚଢ଼ାଉ କରିଥିଲା। ଛତିଶଗଡ଼ ଏସ୍ଟିଏଫ୍ ଓ କଳାହାଣ୍ଡି ବନ ବିଭାଗ ମଙ୍ଗଳପୁର ଗାଁର 25ରୁ ଅଧିକ ଘରେ ମିଳିତ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପୋଲିସ ବନ୍ଧୁକ ତିଆରିରେ ବ୍ୟବହୃତ ଯନ୍ତ୍ରାଂଶ ଏବଂ ସମ୍ବେଦନଶୀଳ ସାମଗ୍ରୀ ଜବତ କରିଛି। ଏଥିରେ ସମ୍ପୃକ୍ତ ଥିବା 5 ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଜୟପାଟଣା ଫରେଷ୍ଟ ରେଞ୍ଜ ଅଫିସରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଜାତୀୟ କନିଷ୍ଠ ବାଳକ ହକିରେ ଓଡ଼ିଶାର ଦୁଃଖଦ ବିଦାୟ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଚାଲିଥିବା ଜାତୀୟ କନିଷ୍ଠ ବାଳକ ହକି ପ୍ରତିଯୋଗିତାରୁ ଓଡ଼ିଶା ଦୁଃଖଦ ବିଦାୟ ନେଇଛି। କଡ଼ା ସଂଘର୍ଷପୂର୍ଣ୍ଣ ସେମିଫାଇନାଲରେ ଓଡ଼ିଶା ସୁପର ଆଉଟ୍ 11-12 ଗୋଲରେ ମଧ୍ୟପ୍ରଦେଶଠାରୁ ପରାସ୍ତ ହୋଇଛି ଏବଂ ମ୍ୟାଚ୍ 4-4 ଗୋଲରେ ଅମୀମାଂସିତ ରହିଥିଲା। ପରେ ସୁଟ୍ ଆଉଟର ସହାୟତା ନିଆଯାଇଥିଲା ବେଳେ କିନ୍ତୁ ମଧ୍ୟପ୍ରଦେଶ ବାଜି ମାରି ନେଇଥିଲା। ସେହିଭଳି ବୁଧବାର ଖେଳାଯାଇଥିବା ପ୍ରଥମ ସେମିଫାଇନାଲରେ ଚଣ୍ଡିଗଡ଼ 3-1 ଗୋଲରେ ହରିୟାଣାକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଗୁରୁବାର ସନ୍ଧ୍ୟାରେ ଚଣ୍ଡିଗଡ଼ ଓ ମଧ୍ୟପ୍ରଦେଶରେ ଫାଇନାଲ ମ୍ୟାଚ୍ ଖେଳାଯିବ। ସାଫ୍ କପ୍, ଛେତ୍ରୀଙ୍କ ହ୍ୟାଟ୍ରିକ୍ ଗୋଲ ବଳରେ ପାକିସ୍ତାନକୁ ହରାଇଲା ଭାରତ। ଚଳିତ ସାଫ୍ କପ୍ ଫୁଟବଲରେ ଭାରତ ତାର ପ୍ରଥମ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇ ସମ୍ପୂର୍ଣ୍ଣ ଷ୍ଟାଇଲରେ ଅଭିଯାନ ଆରମ୍ଭ କରିଛି। ଏହି ମ୍ୟାଚ୍ରେ ସୁନୀଲ ଛେତ୍ରୀଙ୍କ ପ୍ରଦର୍ଶନ ପ୍ରଶଂସନୀୟ ରହିଥିଲା। ସେ ଭାରତ ପାଇଁ ହ୍ୟାଟ୍ରିକ୍ ଗୋଲ ସ୍କୋର କରିଥିଲେ। ଶ୍ରୀ କାନ୍ତିରାବ ଷ୍ଟାଡିୟମ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ଆରମ୍ଭରୁ ଆକ୍ରମଣାତ୍ମକ ପ୍ରଦର୍ଶନ କରିଥିଲା। ପ୍ରଥମାର୍ଦ୍ଧ ଶେଷ ସୁଦ୍ଧା ଭାରତ 20ରେ ଅଗ୍ରଣୀ ହୋଇ ପାକିସ୍ତାନକୁ ଚାପ ପକାଇ ଦେଇଥିଲା। ଛେତ୍ରୀ ମ୍ୟାଚ୍ରେ 10ମ, 16ତମ, 74ତମ ମିନିଟରେ ଗୋଲ ସ୍କୋର କରିଥିଲା। ଭାରତ ପକ୍ଷରୁ ଚତୁର୍ଥ ଗୋଲଟି ଉଦମ ସିଂ ଦେଇଥିଲେ। ମ୍ୟାଚ୍ରେ ପାକିସ୍ତାନ ସମସ୍ତ ପ୍ରକାର ଉଦ୍ୟମ କରିଥିଲେ ମଧ୍ୟ ସ୍କୋର କରିପାରିନଥିଲା।